ରାଉରକେଲା ସିଭିଲ ଟାଉନସିପ୍ରେ ବଡ଼ ଧରଣର ଡକାୟତି। 8 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର ଲୁଟ୍। ଘରର ଆସବାବପତ୍ର ଜାଳିଦେଲେ ଲୁଟେରା। ପୂର୍ବ ଶତ୍ରୁତା ସନ୍ଦେହ, ତଦନ୍ତ ଆରମ୍ଭ କଲା ପୋଲିସ। ମଦ ନେଲା ଜୀବନ। ଭୁବନେଶ୍ୱର ଚନ୍ଦକା ଭଗବତୀପୁରରେ ଜଘନ୍ୟ ହତ୍ୟାକାଣ୍ଡ। ନିଶାରେ ଚୁର୍ ସାଙ୍ଗକୁ ଇଟାରେ ଛେଚି ହତ୍ୟା କଲା ସାଙ୍ଗ। ଅଭିଯୁକ୍ତ ବନ୍ଧୁ ଗିରଫ। ମହାନଦୀ ଓ କାଠଯୋଡ଼ି ପଠାରେ ରହୁଥିବା ବସ୍ତି ବାସିନ୍ଦାଙ୍କ ବନ୍ୟା ଭୟ। ହୀରାକୁଦ ଛାଡ଼ିଲେ ଘରେ ପଶେ ପାଣି। କାମ ପାଇଁ କଟକ ଆସି ହେଉଛନ୍ତି ହଇରାଣ। ସବୁ ଜାଣି ପ୍ରଶାସନ ଚୁପ୍। ଆଜି ଶତାବ୍ଦୀର ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ। ରାତି 10ଟା 44ରେ ଆରମ୍ଭ, ଭୋର 4ଟା 58ରେ ମୋକ୍ଷ। ଦିନ 2ଟାରୁ ପାକ ଓ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସମ୍ବଲପୁର ବଲବସପୁରରେ ନିଆରା ପରମ୍ପରା। ଗୁରୁ ପୂର୍ଣ୍ଣିମାରେ ରଥଟଣା ସହିତ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଲୀଳାମୟଙ୍କ ଲୀଳା ଖେଳା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଜାଗୃତି ମହାନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ଚୋରି। ଚୋରି କରି ସାରିବା ପରେ ଘରର ଆସବାବପତ୍ରରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ରାଉରକେଲା ସହରରେ ଘଟିଛି ଏହି ଘଟଣା, ଯୋଉଟାକି ଚାରିଆଡ଼େ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ରାତିରେ ଘରେ ପଶିଲେ, ଲୁଟ୍ କଲେ, ଆସବାବପତ୍ରରେ ଲଗାଇ ଦେଲେ ନିଆଁ। ଡକାୟତି ନା ପୁରୁଣା ଶତ୍ରୁତା? ରାଉରକେଲା ସହର ସିଭିଲ ଟାଉନସିପ୍ରେ ଗୁରୁବାର ରାତିରେ ହୋଇଛି ବଡ଼ ଧରଣର ଡକାୟତି। T321 ମୁନି ଶର୍ମାଙ୍କ ଘରେ ଲୁଟପାଟ କରିସାରିବା ପରେ ଦୁର୍ବୃତ୍ତମାନେ ଆସବାବପତ୍ରରେ ଲଗାଇ ଦେଇଥିଲେ ନିଆଁ। ମୁନି ଏବଂ ତାଙ୍କ ଝିଅ ସମ୍ବଲପୁର ଯାଇଥିବା ବେଳେ ଏହି କାଣ୍ଡ ଘଟିଥିଲା। ଖବର ପାଇ ରଘୁନାଥପାଲି ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଘରର ଆସବାବପତ୍ର ଜଳି ନଷ୍ଟ ହୋଇଯାଇଥିଲା। ତେବେ ଦୁର୍ବୃତ୍ତମାନେ 8 ଲକ୍ଷ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରି ନେଇଯାଇଥିବା କହିଛନ୍ତି ମୁନି। ଏହାସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରର ସମସ୍ତ ଆସବାବପତ୍ରରେ ନିଆଁ ଲଗାଇ ଯାଇଥିବା ସେ ଅଭିଯୋଗ କରିଛନ୍ତି।
गुरुवार को 7:45 बजे मेरे पास फोन गया बगल घर से कि तुम्हारे यहाँ कुछ आग उग लगा हुआ है, पुलिस उलिस आई है और अलमीरा उलमीरा सब तोड़ा हुआ है और चोरी उरी भी हो गया है। तो फिर हम सुबह आके देखे तो पूरा घर उर जला हुआ है, सब कचड़ा वचड़ा। ये कोई चोर तो चोरी करके लेके जाएगा, ये ऐसे कोई दुश्मनी कर सकता है।
कि हम लोग का कैश और ज्वेलरी और सब सिल्वर कॉइन्स ये सब ले जा करके सारा जला करके घर को राख कर दिए हैं। और अगर मतलब कोई ऐसे दुश्मनी कर सकता है और चोर लोग तो चोरी करते हैं, इस तरह का काम नहीं करते हैं। और आज तो हम खाली जलाएं, कल हमको भी मार सकते हैं, जला सकते हैं, ऐसा कोई।
ଘରେ କେହି ନଥିବାରୁ ସୁଯୋଗ ଦେଖି ତାଲା କାଟି ପଶିଥିଲେ ଦୁର୍ବୃତ୍ତ। କିଛି ଜଣଙ୍କ ସହ ପୂର୍ବରୁ ଶତ୍ରୁତା ଥିବାରୁ ସେମାନଙ୍କ ହାତ ଥାଇପାରେ ବୋଲି ସନ୍ଦେହ ହୋଇଛି। ସେହିପରି ଆସବାବପତ୍ରରେ ନିଆଁ ଲଗାଇ ଦେଇଥିବାରୁ ପରିବାର ଲୋକେ ଏବେ ଭୟଭୀତ ଅଛନ୍ତି। ପ୍ରଥମେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପୋଲିସ ସନ୍ଦେହ କରୁଥିଲା। ଏବେ ଚୋରି ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରାଯିବା ସହ ନିଆଁ ଲାଗିବାର କାରଣ ଖୋଜାଯାଉଛି ବୋଲି କହିଛନ୍ତି ତଦନ୍ତକାରୀ ପୋଲିସ ଅଧିକାରୀ।
ସିଭିଲ ଟାଉନସିପ୍ର TTT 21 କ୍ୱାର୍ଟରରେ ଗତକାଲି ରାତି 8ଟା ସମୟରେ ନିଆଁ ଲାଗିବାର ଖବର ପାଇଥିଲୁ। ଆମେ ଥାନା ଷ୍ଟାଫ୍ ଯାଇଥିଲୁ ଏବଂ ରାଉରକେଲା ଫାୟାର ବ୍ରିଗେଡ୍ ଆସିଥିଲେ। ମାଲିକ ଅନୁପସ୍ଥିତ ଥିବାରୁ ଘର ଝରକା କବାଟ ଭାଙ୍ଗି ନିଆଁକୁ ଆୟତ୍ତ କରାଗଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି।
ଏହି ଘଟଣା ଏବେ ରାଉରକେଲା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପଟେ ଦୁର୍ବୃତ୍ତଙ୍କୁ ଧରିବା ଏବେ ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମଦ ନେଇଗଲା ସାଙ୍ଗର ଜୀବନ। ଅତ୍ୟଧିକ ମଦ ପିଇବା ପରେ ହିତାହିତ ଜ୍ଞାନ ହରାଇ ସାଙ୍ଗକୁ ହତ୍ୟା କରିଛି ସାଙ୍ଗ। ଏ ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ। ହତ୍ୟାକାରୀ ବନ୍ଧୁକୁ ଗିରଫ କରିଛି ପୋଲିସ।
ମୁଣ୍ଡ ସାରା କ୍ଷତବିକ୍ଷତ, ରକ୍ତ ଜୁଡୁବୁଡୁ, ମୁହଁରେ ବି କ୍ଷତ ଚିହ୍ନ। ମଦ ପିଇବା ପରେ ସାମାନ୍ୟ ବଚସା ପାଇଁ ଏଭଳି କରୁଣ ପରିଣତି। ନିଶା ନେଲା ଜୀବନ। ବନ୍ଧୁ ହତ୍ୟା କଲା ବନ୍ଧୁକୁ, ଇଟାରେ ଛେଚି ସାଙ୍ଗ ମାରିଲା ସାଙ୍ଗକୁ। ଏଭଳି ଏକ ଲୋମହର୍ଷକ ଘଟଣା ଘଟିଛି ଚନ୍ଦକା ଥାନା ଅଞ୍ଚଳରେ। ହତ୍ୟାର ଶିକାର ହୋଇଥିବା ଯୁବକ ହେଉଛନ୍ତି ଭଗବତୀପୁରର 35 ବର୍ଷୀୟ ନିରଞ୍ଜନ ନାୟକ। ନିରଞ୍ଜନ ସାଙ୍ଗ ବଳରାମଙ୍କ ସହ ଗୁରୁବାର ରାତିରେ ବାହାରିଥିଲେ ଗୋଡ଼ିବାରିକୁ। ସେଠାରେ ପେଟେ ମଦ ପିଇଥିଲେ। ରାତି 10ଟାରେ ବାହାରିଥିଲେ ନିଜ ଘରକୁ। କିଛି ବାଟ ଆସିବା ପରେ ବାଟରେ ସାମାନ୍ୟ କଥାକୁ ନେଇ ବଚସା ହେଲା, ତାପରେ ହାତାହାତି।
ସକାଳୁ ଆମେ ଆସିଲୁ। ସକାଳୁ ଆସିଲା ବେଳକୁ ଆମ ପୁତୁରାକୁ ପଠେଇନୁ। ପୁତୁରା ଆମର ଆସି ଦେଖିକି ଯାଇଗଲା। ଦେଖିକି ଗଲା ପରେ ତାପରେ ସିଏ କହିଲା ଦାଦା ଆଉ ନାହିଁ, ଦାଦାକୁ ମାଡ଼ ହେଇକିରି ତାକୁ ମାରି ଦେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆଉ ଆସିଲା ପରେ ଦେଖିଲୁ ସତ କଥା, ଏଇଟା ସତ କଥା। ଆଉ ତାକୁ ଇଟା ମାଡ଼ କରି ମାରି ଦେଇଛନ୍ତି। ଆଉ
କ'ଣ ଆମେ ଆଉ କରିପାରିବୁ? ଚାଲିଗଲା ତ ଚାଲିଗଲା, ଆଉ କ'ଣ ଉପାୟ କିଛି କରିପାରିବୁ ଆଉ?
ଟିକେ ମର ଶରୀର ଦେଖିଲେ ଆପଣଙ୍କୁ କେମିତି ଲାଗୁଥିଲା?
ଆଜ୍ଞା, କାନ୍ଦ ଲାଗୁଛି, ଆଉ କ'ଣ କରିବା? ଯେତେବେଳେ ନିଜ ଭାଇ କାନ୍ଦିବାକୁ ଲାଗିବ। ଆଜ୍ଞା, 3-4 ବର୍ଷର ପୁଅଟା ଆଉ ଝିଅଟା 7-8। ଆଜ୍ଞା, କ'ଣ ଆଉ ତାଙ୍କ ସେମିତି କଷ୍ଟମଷ୍ଟ ଯେମିତି ହେଲେ ଚଳେଇବାକୁ ପଡ଼ିବ ଆଉ।
ନିଶାରେ ଚୁର୍ ନିରଞ୍ଜନଙ୍କ ମୁଣ୍ଡକୁ 4ଟି ଇଟାରେ ଛେଚିଥିଲା ବଳରାମ। ରାସ୍ତା କଡ଼ରେ ସାରା ରାତି ପଡ଼ି ରହିଥିଲେ ନିରଞ୍ଜନ। ଘରକୁ ନ ଫେରିବାରୁ ସକାଳୁ ସକାଳୁ ପରିବାର ଲୋକେ ଖୋଜାଖୋଜି କଲେ। ତାପରେ ମିଳିଲା ମୃତଦେହ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାରେ ବ୍ୟବହୃତ ଇଟା ଜବତ କରିବା ସହ ଅଭିଯୁକ୍ତ ବଳରାମକୁ ଗିରଫ କରିଛି। ମଦ ଯୋଗୁଁ ହିଁ ଏ କାଣ୍ଡ ଘଟିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଯେଉଁ ନ୍ୟାସନାଲ୍ ହାଇୱେରେ ବିକ୍ରି କରୁଛନ୍ତି 24 ଆୱାର୍ସ, ତେଣୁ ଲୋକମାନେ କାମ କରି ଜୀବିକା ନିର୍ବାହ କରି ସାରିଲା ପରେ ମଧ୍ୟ ଯାହା ରୋଜଗାର କରୁଛନ୍ତି, ଠିକ୍ ଏଇ ବାଟକୁ ଆସିକରି ସେମାନେ ନିଜ ଭିତରେ ଖିଆପିଇ କରିଗଲେ, ଘରୁ ଗଲାବେଳକୁ କିଛି 5 ପଇସା ନାହିଁ।
ନିରଞ୍ଜନଙ୍କ ମୃତ୍ୟୁ ପରେ ପୁରା ପରିବାର ହୋଇପଡ଼ିଛି ବେସାହାରା। ତେବେ ପୁଣି ଥରେ ମଦ ଉଜାଡ଼ି ଦେଇଛି ଆଉ ଗୋଟିଏ ପରିବାର।
ବନ୍ଧୁ ହିଁ ବୁଝେ ବନ୍ଧୁର ଦୁଃଖ, କିନ୍ତୁ ଏ ଘଟଣାରେ ଘଟିଛି ବଡ଼ ବ୍ୟତିକ୍ରମ। ମଦ୍ୟପାନ କରିବା ପରେ ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁକୁ ଇଟାରେ ଛେଚି ହତ୍ୟା କରିଛି। ତେବେ ଏଭଳି ବନ୍ଧୁ ସମାଜ ପାଇଁ କେତେ ସାଂଘାତିକ ଆଉ କେତେ ମାରାତ୍ମକ ତା ଆପଣମାନେ ସହଜରେ ବୁଝିପାରୁଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ଅବକାରୀ ବିଭାଗର ଚଢ଼ାଉ। 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ପଶ୍ଚିମବଙ୍ଗରୁ ଜଳେଶ୍ୱର ଏବଂ ଜଳେଶ୍ୱରରୁ ଭୁବନେଶ୍ୱର ଆଣି ବ୍ରାଉନ୍ ସୁଗର କାରବାର କରୁଥିବା ଜଣାପଡ଼ିଛି। ଗତ ମାସକ ମଧ୍ୟରେ ରାଜଧାନୀରୁ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ କରିସାରିଲାଣି ପୋଲିସ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକଙ୍କର ନାଁ ଶୁଭ୍ରଜିତ ରାୟ। ମାଲଗୋଦାମ ପୋଲିସ ତାଙ୍କୁ ଗିରଫ କରିଛି। ସେ ରେଭେନ୍ସାର ଛାତ୍ର ହୋଇଥିଲେ ସୁଦ୍ଧା ପୂର୍ବରୁ ହଷ୍ଟେଲରେ ଜଣେ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ନିଲମ୍ବିତ। ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ସେ ଦୁର୍ବ୍ୟବହାର କରିବା ସହିତ ଛାତ୍ରୀଙ୍କର ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିବା ଅଭିଯୋଗ ହୋଇଥିଲା। ସେପଟେ ବିଶ୍ୱବିଦ୍ୟାଳୟ କୁଳ ସଚିବ କହିଛନ୍ତି, ମାମଲାକୁ ଗୁରୁତ୍ୱର ସହିତ ଦେଖାଦେଇଛି ଏବଂ ଜେଣ୍ଡର ସେନ୍ସିଟାଇଜେସନ କରାଯାଇ ଅଭିଯୋଗ ସମ୍ପର୍କରେ ତଦନ୍ତ କରୁଥିବା କମିଟିକୁ ହସ୍ତାନ୍ତର କରାଯାଇଛି। କମିଟି ତଦନ୍ତ ରିପୋର୍ଟ ଦେବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହ୍ୟାଣ୍ଡେଲ୍ କରିବା ପାଇଁ ଜିଏସ୍ କେସ୍ ଅଛି, ଜେଣ୍ଡର ସେନ୍ସିଟାଇଜେସନ୍ କେସ୍ କମିଟି ଗୋଟେ ଅଛି। ସେ କମିଟି ଏହାକୁ ଅନୁଧ୍ୟାନ କରୁଛି ଏବଂ ସେ ଇନକ୍ୱାରି କରୁଛି। ତାଙ୍କର ରିପୋର୍ଟ ଆସିଲା ପରେ ଆମେ
ତେବେ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଯାଇଛି। ଐତିହ୍ୟ କ୍ୟାବିନେଟ୍ ବୈଠକ କ'ଣ ଚାଲିଛି, ଆସନ୍ତୁ ସିଧାସଳଖ ଦେଖିବା।
ଓଡ଼ିଶା ସଂସ୍କୃତି ଏବଂ ଐତିହ୍ୟ ନୀତି ପ୍ରଣୟନ କରିବା ପାଇଁ ଆଜି ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା ଏବଂ ଓଡ଼ିଆ ସାହିତ୍ୟ ସମୃଦ୍ଧ ଏବଂ ଆମର ବିଭିନ୍ନ ଏରିଆରେ ଲଳିତ କଳା, ଚାରୁକଳା, ବୟନଶିଳ୍ପ, ତାରକସି, ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଶା ନୌବାଣିଜ୍ୟର ପରମ୍ପରା ଓଡ଼ିଶା ସଂସ୍କୃତିର ଆଧାରଶିଳା ସ୍ୱରୂପ ଅଟେ। ତା ଛଡ଼ା ଓଡ଼ିଶାରେ ମନ୍ଦିର ଏବଂ ଜୈନ ଓ ବୁଦ୍ଧ କୀର୍ତ୍ତିରାଜ ପାଇଁ ବି ଆମର ସାରା ବିଶ୍ୱରେ ନାମ ଅଛି। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା, ତା ଛଡ଼ା ଯେଉଁ ଆମର ଟ୍ରାଇବାଲ ମାନେ ଅଛି, ଜନଜାତି ମାନେ ଅଛନ୍ତି, ତାଙ୍କର କଳା, ସଂସ୍କୃତି, ନୃତ୍ୟ ଏବଂ ସଙ୍ଗୀତ ମଧ୍ୟ ଆମ ସଂସ୍କୃତିର ଗୋଟେ ଅବିଚ୍ଛେଦ ଅଙ୍ଗ।
ଏହି ସବୁର ରକ୍ଷଣାବେକ୍ଷଣ କରିବା ପାଇଁ, ପ୍ରଚାର ପ୍ରସାର ଏବଂ ରିସର୍ଚ୍ଚ ଗବେଷଣା କରିବା ପାଇଁ ଆଜି ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଓଡ଼ିଶା ସଂସ୍କୃତି ଏବଂ ଐତିହ୍ୟ ନୀତି ଅଲଗାରେ ଆମେ ପ୍ରଣୟନ କରିବୁ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗକୁ ଏଇ ନୀତି ଡ୍ରାଫ୍ଟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଡ୍ରାଫ୍ଟ କରିବେ ସେମାନେ। ଆଜି ନୀତିଗତ ନିଷ୍ପତ୍ତି ନିଆଯାଇଛି ଯେ ଗୋଟେ ପଲିସି କରାଯିବ ଏବଂ ପଲିସି ଡ୍ରାଫ୍ଟ କରିବା ପାଇଁ ଓଡ଼ିଶା ଆମର ଯେଉଁ Odia Language Literature and Culture ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଡିସିସନ ନିଆଗଲା, ନାଇଁ, ସେଇଟା ତା ଉପରେ କିଛି ଟାଇମ୍ ଲିମିଟ୍ ଦିଆଯାଏ ନାହିଁ, ସେମାନେ କରିବେ, ଡ୍ରାଫ୍ଟ କରିବେ ତ।
ସାଙ୍ଗେ ସାଙ୍ଗେ ଆରମ୍ଭ କରିବେ ସେ।
ତୃତୀୟ ନିଷ୍ପତ୍ତି ନିଆଯାଇଛି ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ପଦବୀ ସୃଷ୍ଟି। 2001ରେ ଆମର ଓଡ଼ିଶା ପବ୍ଲିକ ଲାଇବ୍ରେରୀ ଆକ୍ଟ ବା ଓଡ଼ିଶା ସାର୍ବଜନୀନ ପାଠାଗାର ଅଧିନିୟମ ଆମର ପାସ୍ କରାଯାଇଥିଲା ଏବଂ ତାପରେ 2016ରେ ତାର ରୁଲ୍ ମଧ୍ୟ ଅଣାଯାଇଛି। ସେଇ ଆକ୍ଟରେ ପ୍ରୋଭିଜନ ଥିଲା ଯେ director culture director public library ହିସାବରେ କାମ କରିବେ, କିନ୍ତୁ ଦେଖାଯାଉଛି ଯେ ଓଡ଼ିଶାରେ ବହୁତ ପବ୍ଲିକ ଲାଇବ୍ରେରୀ ଏ ଭିତରେ ଆସିଗଲାଣି ଏବଂ ତାକୁ କିଛି ପବ୍ଲିକ ଲାଇବ୍ରେରୀ କଲଚର ଡିପାର୍ଟମେଣ୍ଟ ପାଖରେ ଅଛି, କିଛି ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କ ପାଖରେ ଅଛି ଏବଂ ଆଉ କିଛି Information ଓ ପବ୍ଲିକ ରିଲେସନ୍ସ ବିଭାଗ ପାଖରେ ବି ଅଛି।
INPR.
ତେଣୁକରି ତାକୁ ସମସ୍ତଙ୍କୁ, ସବୁ ପବ୍ଲିକ ଲାଇବ୍ରେରୀକୁ ଗୋଟେ ସମାନ ଆଡମିନିଷ୍ଟ୍ରେସନ ପାଇଁ ତାଙ୍କୁ ଗୋଟେ ଡାଇରେକ୍ଟରେଟ୍ ଅଫ୍ ପବ୍ଲିକ ଲାଇବ୍ରେରୀ କରାଯିବ ଏବଂ ଅଲଗା ସ୍ୱତନ୍ତ୍ର ଡାଇରେକ୍ଟର ନିର୍ଦ୍ଦେଶକ ତା ପାଇଁ ବଛାଯିବେ ଏବଂ ତାଙ୍କ ତଳେ ଏଇ ସବୁ ପବ୍ଲିକ ଲାଇବ୍ରେରୀ ଆସିବ। ସୋ ଏଇ ପଦବୀ ସୃଷ୍ଟି କରିବା ପାଇଁ ଆଜି ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଏବଂ ଚତୁର୍ଥ ଡେସିସନ ହେଉଛି ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ର ଟ୍ରଷ୍ଟ ସୃଷ୍ଟି କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କଟକର ଯେଉଁ ତୁଳସୀପୁର ସ୍ଥିତ ଯେଉଁ ବାସଭବନ ଆନନ୍ଦ ଭବନ, ତାକୁ ମାନ୍ୟବର ରାଷ୍ଟ୍ରପତି କିଛି ଦିନ ତଳେ ସେଠାରେ ଗୋଟେ ମ୍ୟୁଜିୟମ ଏବଂ ଷ୍ଟଡି ସେଣ୍ଟର ଇନଅଗୁରେସନ କରିଥିଲେ। ବର୍ତ୍ତମାନ ଆନନ୍ଦ ଭବନ ଯେଉଁ ମ୍ୟୁଜିୟମ ଅଛି ସେଇଟା ଷ୍ଟେଟ୍ ମ୍ୟୁଜିୟମର ଗୋଟେ ଅଂଶ ହିସାବରେ କାମ କରୁଛି। ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା ଯେ ଗୋଟେ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ କରାଯିବ ଏବଂ ତା ପାଇଁ ଗୋଟେ କର୍ପସ୍ ଫଣ୍ଡ ବି କ୍ରିଏଟ୍ କରାଯିବ ଆନନ୍ଦ ଭବନ ସଂଗ୍ରହାଳୟ ଏବଂ ଅଧ୍ୟୟନ କେନ୍ଦ୍ର ଟ୍ରଷ୍ଟ ନାମରେ। ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ର ଟ୍ରଷ୍ଟ,
And learning center.
Learning centre. ନାଇଁ, କଷ୍ଟ ଏଷ୍ଟିମେଟ୍ ହରିକା କିଛି ଡିସାଇଡ୍ କରିନି, ଗୋଟେ କର୍ପସ୍ ଫଣ୍ଡ କ୍ରିଏଟ୍ କରାଯିବ, ସେଇ ଡିସିସନ ଖାଲି ନିଆଯାଇଛି, ନୋ ସ୍ପେସିଫିକ୍ସ।
ଟ୍ରଷ୍ଟ ଚାର୍ଟର ଗୁଡ଼ା ତିଆରି ହେବ।
ଏବଂ ତାର ମଡେଲ, ମାନେ ମଡେଲ ହିସାବରେ ଯେଉଁ ନେତାଜୀ ଟ୍ରଷ୍ଟ କରାହେଇଛି, ନେତାଜୀ ମ୍ୟୁଜିୟମ ଯେଉଁ ଟ୍ରଷ୍ଟ ଅଛି, ସେଇ ଟାଇପ୍ର ଏଇ ଟ୍ରଷ୍ଟଟା କରାଯିବ। ଆଉ ଟିକେ ଫ୍ଲେକ୍ସିବିଲିଟି ବି ଅଣାଯିବ ଏଇଟାକୁ ସେ ଆନନ୍ଦ ଭବନ ମ୍ୟୁଜିୟମକୁ ରନ୍ କରିବା ପାଇଁ। ଏଇ ଚାରୋଟି ନିଷ୍ପତ୍ତି ଆଜି ଐତିହ୍ୟ କ୍ୟାବିନେଟରେ ନିଆଯାଇଛି। ଧନ୍ୟବାଦ। ନମ୍ବର କେତେ?
ତେବେ ମୋଟାମୋଟି ଚାରିଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସଚିବାଳୟରୁ ଆପଣମାନେ ଶୁଣୁଥିଲେ ଯେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କର କ'ଣ ରହିଛି ଏହାକୁ ନେଇ ସୂଚନା। ମୋଟାମୋଟି ଭାବରେ ଆପଣ ଦେଖୁଥିଲେ ତାଜା ଚିତ୍ର। ବର୍ତ୍ତମାନ ବୁଲେଟିନରେ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ପରେ ସ୍ୱାଗତ। ହୀରାକୁଦ ବନ୍ୟା ଜଳ କଟକରେ ପହଞ୍ଚିବା ପରେ ସବୁଠାରୁ ବେଶୀ ଚିନ୍ତାରେ ପଡ଼ିଯାଆନ୍ତି ନଦୀ କୂଳେ କୂଳେ ରହୁଥିବା ବସ୍ତି ବାସିନ୍ଦା। ବିଶେଷ କରି ରାସ୍ତା ଓସାରିଆ କାମ ଆରମ୍ଭ ହେବା ପରେ ନଦୀକୁ ଲାଗି ପଠାରେ ରହୁଥିବା ଲୋକଙ୍କର ଘର ପ୍ରଥମ ବନ୍ୟାରେ ନଷ୍ଟ ହୋଇଯାଇଥିଲା। ଆଉ ଏବେ ହୀରାକୁଦ ପାଣି ଆସି ସେମାନଙ୍କର ନିଦ ହଜାଇ ଦେଇଛି।
ଛିଣ୍ଡା ପଲିଥିନ୍ ଆଉ ବାଉଁଶ ବତା ଖଣ୍ଡେ ଖଣ୍ଡେ ସାଉଁଟି ନିଜ ପିଲା ଛୁଆଙ୍କ ପାଇଁ ଏବେ ମୁଣ୍ଡ ଗୁଞ୍ଜିବାକୁ ସେମାନେ ସଂଘର୍ଷ କରୁଛନ୍ତି।
ନଦୀରେ ବନ୍ୟାଜଳ ଆସିଲେ ବଢ଼ିଯାଏ ଏମାନଙ୍କ ଦୁଃଖ। ଘରଦ୍ୱାର ସବୁ ବୁଡ଼ିଯାଏ। ପାଣି ଆସିବାରୁ ଆରମ୍ଭ କରି ଛାଡ଼ିବା ପର୍ଯ୍ୟନ୍ତ ଏମାନେ ବିତାନ୍ତି ଦୁର୍ବିସହ ଜୀବନ। କଟକ ମହାନଦୀ ଓ କାଠଯୋଡ଼ି ପଠାରେ ଗଢ଼ି ଉଠିଥିବା ଛୋଟ ବସ୍ତିଗୁଡ଼ିକରେ ଏବେ ବନ୍ୟା ଭୟ। କେଉଁଠି ନଦୀ ପାଣି ଘରକୁ ଘେରି ରହିଛି, ଆଉ କେଉଁଠି ଘରକୁ ପାଣି ଲାଗିଲାଣି। ପ୍ରଥମେ ଏମାନେ କାଠଯୋଡ଼ି କୂଳରେ ସୁରକ୍ଷିତ ସ୍ଥାନରେ ଘର କରି ରହୁଥିଲେ। 6 ମାସ ତଳେ ରାସ୍ତା ଓସାରିଆ ହେବ ବୋଲି ପ୍ରଶାସନ ସେମାନଙ୍କୁ ରାସ୍ତା କଡ଼ରୁ ଉଠାଇ ଦେଇଥିଲା। ଉପାୟ ନ ପାଇ ନଦୀକୁ ଲାଗି ଘର କରିଥିଲେ। ହେଲେ ଗୋଟିଏ ସପ୍ତାହ ତଳେ ଆସିଥିବା ବଡ଼ ବନ୍ୟା ସେମାନଙ୍କ ଘରକୁ ବୁଡ଼ାଇ ଦେଲା, ସବୁକିଛି ଉଜାଡ଼ି ଦେଲା। ଏବେ ବହୁ କଷ୍ଟରେ ନିଜର କୁଡ଼ିଆ ସଜାଡୁଥିବା ବେଳେ ପୁଣି ହୀରାକୁଦ ପାଣି ଆସି ସେମାନଙ୍କ ନିଦ ହଜାଇ ଦେଇଛି।
ପ୍ରଥମେ ଯେତେ ବର୍ଷା ବନ୍ୟା ଆସିଲା, ଆମେ କେତେ ଲୋକ ଗୋଟେ ଦୁଇଟା ଘର ଉଠେଇ ପାରିଲୁ, ଆଉ ସବୁ ଘର ଭାସି ଗଲା। ଯାହା ଜିନିଷପତ୍ର କେତେ ଉଠେଇ ପାରିଲୁ, ଆଉ କିଛି ଉଠେଇ ପାରିଲୁନୁ। ଯାହା ଯଦି ରହିଲା ସେଥିରୁ ଆମେ ଅବିକା ଆଶ୍ରୟ ନେବା ପାଇଁ ଘର ଛୋଟିଆ ମୋଟିଆ ବନଉଛୁ।
ନାଇଁ, କେହି ସାହାଯ୍ୟ କରୁନାହାନ୍ତି ସରକାର ବି। ଆମେ ନିଜେ ନିଜେ ପାଲ ଫାଲ କିଣିକିନି ଆମେ ନିଜେ ନିଜେ ସଜାଡ଼ି କରୁଛୁ। ହଁ, ପାଣି ତ ଡର ଡର ଲାଗୁଛି ଯେ, ଆଉ ଯେତେବେଳେ ଇଏ ପାଣି ଇଆଡ଼େ ଉଠି ଆସିବ, ରାସ୍ତା ଆଡ଼େ ପୁଣି ଉଠିବା ଆଉ।
କାହିଁ କେତେ ବର୍ଷରୁ କାମ ଅନ୍ୱେଷଣରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରୁ କଟକ ଆସିଥିଲେ ଏମାନେ। କାଠଯୋଡ଼ି କୂଳରେ ସୁରକ୍ଷିତ ସ୍ଥାନରେ ବସ୍ତି କରି ରହୁଥିଲେ। ହେଲେ ପ୍ରଶାସନ ସେମାନଙ୍କୁ ଉଠାଇଦେଲା। ଏବେ ଦହଗଞ୍ଜ ଅବସ୍ଥାରେ ବଞ୍ଚୁଛନ୍ତି। ଦୁଃଖ ଶୁଣି ଖଣ୍ଡେ ଖଣ୍ଡେ ସରକାରୀ ଜାଗା ଯୋଗାଇ ଦେବାକୁ ଦାବି କରିଛନ୍ତି ଏମାନେ।
ଭାବୁଛୁ ଆମେ ସରକାର ଆମ ନିଜ ଲୋକ ବୋଲି ଭାବୁଛୁ। ଯଦି ଏଇଭଳିଆ ଅସୁବିଧାର ଯଦି ସରକାର ଯଦି ଆମକୁ ଯଦି ନ ଦେଖିବ, ତାହେଲେ ଆମ ଅସୁବିଧାରେ କ'ଣ ହେବ?
ଏମାନେ ଯେଉଁ ଅକଥନୀୟ ଅବସ୍ଥା, ଏମାନଙ୍କର ଅଦହନୀୟ ଅବସ୍ଥା, ମାନେ ନଈ ଭିତରେ ପଡ଼ି ରହିଛନ୍ତି। ଏମାନେ କଟକ ସହରର ନିର୍ମାତା। ଏମାନଙ୍କୁ ଯଦି ଉପଯୁକ୍ତ ସମ୍ମାନ ସରକାର ନ ଦେବେ, ତାଙ୍କୁ ଥଇଥାନ ନ କରିବେ, ଏଇଟା ଆମେ ଚାହୁଁଛୁ।
ଯଦି ବର୍ଷା ଲାଗି ରହେ, ତାହେଲେ ଆଗକୁ 2 ମାସ ପର୍ଯ୍ୟନ୍ତ କାଠଯୋଡ଼ି ବସ୍ତି ବାସିନ୍ଦାଙ୍କ ଉପରେ ବନ୍ୟା ବିପଦ ରହିବ। ତେଣୁ ପ୍ରଶାସନ ସେମାନଙ୍କ ସୁରକ୍ଷା ଏବଂ ସର୍ବନିମ୍ନ ବ୍ୟବସ୍ଥା କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶତାବ୍ଦୀର ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ। ରାତି 10ଟା 44ରୁ ଗ୍ରହଣ ଆରମ୍ଭ ହୋଇ 4ଟା 58 ମିନିଟ୍ରେ ଶେଷ ହେବ। ଠିକ୍ ରାତି 1ଟାରେ ପୂର୍ଣ୍ଣଗ୍ରାସ ହେବ। ରାତି 2ଟା 43 ପର୍ଯ୍ୟନ୍ତ, ପାଖାପାଖି 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଗ୍ରହଣ ଦେଖିବାକୁ ମିଳିବ। ଏହି ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲ ଦେଖାଯିବ, ଯାହାକୁ ଫୁଲ୍ ମୁନ୍ ବୋଲି କୁହାଯାଉଛି। ରାତି 3ଟା 49 ପର୍ଯ୍ୟନ୍ତ ସାଧାରଣ ଲୋକେ ଏହାକୁ ଖାଲି ଆଖିରେ ଦେଖିପାରିବେ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିନ 2ଟାରୁ ଦେବନୀତି ଏବଂ ପାକ ନିଷେଧ କରାଯାଇଛି। ଜ୍ୟୋତିର୍ବିଦଙ୍କ ମତରେ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଏବଂ ମୀନ ରାଶି ପାଇଁ ଚନ୍ଦ୍ରଗ୍ରହଣ ଶୁଭ ହୋଇଥିବା ବେଳେ ମିଥୁନ, ସିଂହ, ତୁଳା, କୁମ୍ଭ ରାଶି ପାଇଁ ଏହା ଅଶୁଭ ବୋଲି କୁହାଯାଉଛି। ପୂର୍ବରୁ 2000 ମସିହା ଜୁଲାଇ 6ରେ 1 ଘଣ୍ଟା 46 ମିନିଟ୍ ପାଇଁ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଦେଖାଦେଇଥିଲା। ଦେଖିବା ପରବର୍ତ୍ତୀ ଖବର। ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ସାମାଜିକ ବନୀକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ବୃକ୍ଷରୋପଣ କରି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିପାଇଁ ବିଜୁ ଯୁବ ବାହିନୀକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀ ପକ୍ଷରୁ ସାରା ରାଜ୍ୟରେ 30 ଲକ୍ଷ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ପ୍ରକାର ଫଳ, ଔଷଧୀୟ ବୃକ୍ଷ ରୋପଣ କରିବାକୁ ଯୋଜନା ରହିଛି।
Glad that the Biju Yuva Bahini have done a yeoman service during the Yatra and also in cleaning the Puri Bridge. Now they engaged in plantation activity. My best wishes on all their good endeavors.
ଏ ବିଷୟରେ ଯେଉଁ କଥା କହିଲେ, ଗଛ ଲଗାଇବା ନିଶ୍ଚିତ ବଡ଼ ଜିନିଷ, ତା ସହିତ ତାକୁ ମେଣ୍ଟେନ୍ କରିବା ମଧ୍ୟ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେ ଗଛ ଲଗାଇବେ ସେ ଆଗରୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଯେ ଏ ଗଛକୁ ବଞ୍ଚେଇବେ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସବୁଜିମା କରିବା ପାଇଁ ତାହା ସହାୟକ ହେବ।
ସେଠି କିଛି କଟିଲେ ତା ଜାଗାରେ 40 ଜାଗାରେ 400 ଗଛ ଲଗାଇବାକୁ ପଡ଼ିବ।
ସେଥିପାଇଁ ଯେଉଁ ଆଜି ଆପଣ ଦେଖିଲେ ଯୁବବାହିନୀ, ଆମେ ତ 30 ଲକ୍ଷ ଗଛ ଲଗାଇବା ପାଇଁକି ପ୍ଲାନ୍ କରିଛୁ। ଏବଂ ଯେଉଁଠି ଡେଭଲପମେଣ୍ଟରେ ଆବଶ୍ୟକ ପଡ଼ିବ, କିଏ ଖୁସିରେ ନୁହେଁ, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ଯେତେବେଳେ ଆମ ସୁବିଧା ଅନୁସାରେ ସମସ୍ତ ଜନସାଧାରଣଙ୍କ ସୁବିଧା ଅନୁସାରେ କରିବାକୁ ପଡ଼ିବ, କିନ୍ତୁ ତା ପ୍ରତିବଦଳରେ ଯେଉଁଠି ଗୋଟେ ଗଛ କଟିବ ତା ଜାଗାରେ 100 ଗଛ ଲଗାଇବାକୁ ମଧ୍ୟ ପଡ଼ିବ।
କେନ୍ଦ୍ର ଗ୍ରାମୀଣ ବିକାଶ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଗରିବ ଲୋକଙ୍କୁ ପକ୍କା ଘର ଦେବା ନେଇ ବିଜ୍ଞାପନ ଜରିଆରେ ରାଜ୍ୟ ସରକାର ମିଥ୍ୟା ତଥ୍ୟ ଦେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତୋମରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ବିଜୁ ପକ୍କା ଘର ଯୋଜନାରେ 2014ରୁ ଆଜି ପର୍ଯ୍ୟନ୍ତ 17 ଲକ୍ଷ କଚ୍ଚା ଘରରୁ ପକ୍କା ଘରରେ ପରିଣତ କରାଯାଇଥିବା ନେଇ ବିଜ୍ଞାପନରେ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ମାତ୍ର ରାଜ୍ୟ ସରକାର ତାଙ୍କ ରୁରାଲ ହାଉସିଂ ୱେବସାଇଟ୍ରେ 2.8 ଲକ୍ଷ ଘର ନିର୍ମାଣ କରିଥିବା ଉଲ୍ଲେଖ ରହିଛି। ପକ୍କା ଘର ମାମଲାରେ ରାଜ୍ୟ ସରକାର ମିଥ୍ୟା ତଥ୍ୟ ପ୍ରଚାର କରୁଥିବା ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାରେ ନିର୍ମିତ ପକ୍କା ଘରକୁ ରାଜ୍ୟ ସରକାର ନିଜସ୍ୱ ଯୋଜନା କହି ପ୍ରଚାର କରୁଥିବା ଅଭିଯୋଗ ଅଣାଯାଇଛି। ବିଶିଷ୍ଟ ସ୍ୱର ସାଧକ ପ୍ରଣବ ପଟ୍ଟନାୟକ ପ୍ରଥମ ସିକନ୍ଦର ଆଲାମ ସ୍ମୃତି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସଚିବାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାରକୀ ଏବଂ ପଟ୍ଟ ବସ୍ତ୍ର ଦେଇ ପ୍ରଣବଙ୍କୁ ସମ୍ମାନିତ କରିଛନ୍ତି। ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲାମଙ୍କର ସ୍ମୃତିରେ ତାଙ୍କର 76ତମ ଜୟନ୍ତୀ ଅବସରରେ ସିକନ୍ଦର ଆଲାମଙ୍କ ଫାଉଣ୍ଡେସନ ପକ୍ଷରୁ ପୁରସ୍କାର ଆରମ୍ଭ କରାଯାଇଛି। ନିଆରା ପରମ୍ପରା, ଗୁରୁ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ। ସମ୍ବଲପୁର ସହର ଉପକଣ୍ଠ ବଲବସପୁର ଗାଁରେ ତିନି ଠାକୁରଙ୍କର ରଥ ଟଣା କରାଯାଇ ହୋଇଛି ନୀଳାଦ୍ରି ବିଜେ। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି ଏହି ପରମ୍ପରା।
ମନ୍ଦିରକୁ ଫେରୁଛନ୍ତି ମହାବାହୁ। ଗୁରୁ ପୂର୍ଣ୍ଣିମାରେ ରଥ ଛାଡ଼ି କରୁଛନ୍ତି ନୀଳାଦ୍ରି ବିଜେ। ସମ୍ବଲପୁର ବଲବସପୁରରେ ପରମ୍ପରା ଅନୁସାରେ ଗୁରୁପୂର୍ଣ୍ଣିମା ଦିନ ଶ୍ରୀଜଗନ୍ନାଥଙ୍କ ରଥ ଟଣା ହେବା ସହ ହୋଇଛି ମନ୍ଦିର ନୀତି। ପାଖାପାଖି 100 ବର୍ଷ ହେଲାଣି ଚାଲି ଆସିଛି ଏହି ପରମ୍ପରା।
ଗୁଣ୍ଡିଚା ଦିନ ଆମର ମହାପ୍ରଭୁଙ୍କୁ ବାହାର କରାଯାଏ, ପହଣ୍ଡି ବିଜେ କରିକରି ଆମେ ରଥରେ ନେଇକି ଟଣାଯାଏ। ତାପରେ ଦଶମୀ, ତାପରେ ଘିଚି ମାଉସୀ ଗୁଡ଼ିରେ ଭଗବାନ ରହନ୍ତି। ମାଉସୀ ଗୁଡ଼ିରେ ଦଶମୀ ଦିନ ତାଙ୍କୁ ପୁଣି ବାହାର କରାଯାଏ।
କେତେ କେତେ ଦୂରରୁ ଲୋକମାନେ ଆସନ୍ ଯେ ମୁସ୍କିଲ, ଲୋକ ବହୁତ ଭିଡ଼। ଆମ ନୀଳାଦ୍ରି ବିଜେଟା ପୂର୍ଣ୍ଣିମା ଦିନରେ ହୁଏ, ଲେକିନ୍ ଚତୁର୍ଦ୍ଦଶୀ ଦିନରେ ଆମର ଉତ୍ସବ ହୁଏ। ସନ୍ଧ୍ୟାରେ ସକାଳ 8ଟା ସମୟରେ, 7ଟା ସମୟରେ ଆମ ନୀଳାଦ୍ରି ବିଜେ ଠାକୁର ନୀଳାଦ୍ରି ବିଜେ ମନ୍ଦିରକୁ ପ୍ରବେଶ କରନ୍ତି।
ଏଇଟା ଆମର ନୀଳାଦ୍ରି ବିଜେ ହୁଏ ପୂର୍ଣ୍ଣମୀ ଦିନ, ଚତୁର୍ଦ୍ଦଶୀ ଦିନ ଆରମ୍ଭ ହୁଏ। ରାତିରେ ସନ୍ଧ୍ୟା ସମୟରୁ ଯାତ୍ରାଟା ଆରମ୍ଭ ହୁଏ, ବାହୁଡ଼ା ଯାତ୍ରାଟା ଆମର ଆରମ୍ଭ ହୁଏ। ପାଖ ପଡ଼ୋଶୀ ଗାଁର ସବୁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ତାପରେ ରାତି ସାରା ଯାତ୍ରା ଚାଲେ। ତାପରେ ରାତି 12ଟା ପରେ ରଥ ଟଣା ହୁଏ।
ରଥଯାତ୍ରା ଦିନ ତିନୋଟି ରଥରେ ଭାଇ ଭଉଣୀ ମାଉସୀ ଘରକୁ ଯାଇଥାନ୍ତି। ବାହୁଡ଼ାରେ ରଥ ଟଣାଯାଉଥିଲେ ମଧ୍ୟ ଅଧାରେ ଅଟକି ଥାଏ ରଥ। ଚତୁର୍ଦ୍ଦଶୀ ରାତିରେ ରଥ ଟଣା ହୋଇ ଗୁରୁ ପୂର୍ଣ୍ଣିମା ପୂର୍ବାହ୍ନରେ ହୋଇଥାଏ ନୀଳାଦ୍ରି ବିଜେ ନୀତି। ଏହି ନିଆରା ନୀଳାଦ୍ରି ବିଜେ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ।
କାହିଁ କେତେ କାଳରୁ ଏ ପରମ୍ପରା ଚାଲି ଆସିଛି ଆଉ ଚାଲୁଥିବ ମଧ୍ୟ। ଏଇ ଆମର ମାନେ ସମସ୍ତଙ୍କ ଯାହା ଅଛି ସମସ୍ତଙ୍କ ସାହାଯ୍ୟ ଆଉ ସହାନୁଭୂତିରେ ଆମ ଏ ପର୍ବ ଚାଲିଛି।
ଆମର ବଲବସପୁର ରଥଯାତ୍ରା ଗୋଟେ ନିଆରା ରଥଯାତ୍ରା। ଏଇଟା କେତେ ବର୍ଷରୁ ହଉଛି ଆମେ ଜାଣିନାହିଁ। ବହୁତ ଦୂରିଆରୁ ତ ଆଜ୍ଞା ଦେଖି ଆସନ୍, ପାଖର ପାଖର ଲୋକମାନେ ବି ଦେଖି ଆସନ୍। ହେଟା ଅପେକ୍ଷା କରି କରି ଥିସୁଁ, ହେଟା ସମସ୍ତେ ଦେଖବା ଲାଗି ଚାହେଁସୁଁ।
ଶ୍ରୀକ୍ଷେତ୍ରରେ ନବଦିନାତ୍ମକ ଯାତ୍ରା ସାରି ମନ୍ଦିରକୁ ବାହୁଡ଼ିଥାନ୍ତି କାଳିଆ ଠାକୁର। ତେବେ ବଲବସପୁରରେ ଅଧିକ 2 ଦିନ ଭକ୍ତଙ୍କ ଗହଣରେ ରହି ଲୀଳା କରନ୍ତି ଲୀଳାମୟ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।